ବିବାଦୀୟ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତୁଷାରକାନ୍ତି ବେହେରା। ପୂର୍ବରୁ ସେହିଠାରୁ ସୁରେନ୍ଦ୍ର ସେଠୀଙ୍କୁ ବିଜେଡି ଟିକେଟ୍ ଦେଇଥିଲା, କିନ୍ତୁ ବିଜେପିକୁ ତ୍ୟାଗ କରି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତୁଷାରକାନ୍ତି ବେହେରା ବିଜେଡିରେ ସାମିଲ ହେବା ପରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ବିଜେଡି ସୁପ୍ରିମୋ। ଆଜି ତୁଷାରକାନ୍ତି ବେହେରା କର୍ମୀଙ୍କ ଗହଣରେ ଆସି ପୁରୀ ସହକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
କାକଟପୁରର ବିଜେଡିର ପ୍ରାର୍ଥୀ ଭାବେ ତୁଷାରକାନ୍ତି ବେହେରା ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କର ଯେଉଁ ସୁରେନ୍ଦ୍ର ସେଠୀ ଯିଏ ପ୍ରଥମେ ଯିଏ ଥିଲେ ତାଙ୍କର ପ୍ରାର୍ଥୀ ଥିଲେ, ତାଙ୍କର ଟିକେଟ୍ କଟିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ଦିଆଯାଇଥିଲା। ପ୍ରକୃତରେ କ'ଣ ସମସ୍ୟା ହେଲା ଯାହାଫଳରେ ସୁରେନ୍ଦ୍ର ସେଠୀଙ୍କ ଟିକେଟ୍ କଟିଲା ଏବଂ ଆପଣଙ୍କୁ ଦିଆଗଲା?
ଦେଖନ୍ତୁ, ମୁଁ ଯେଉଁ ଟିକେଟ୍ ପାଇଲି ଏବଂ ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କଲି, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ କାକଟପୁରର ସମସ୍ତ ଅଧିବାସୀଙ୍କୁ, କାକଟପୁର ଗ୍ଲୋବ ଏବଂ ଅସ୍ତରଙ୍ଗର ଯେଉଁମାନେ ବିଜେଡ଼ିର ଅଛନ୍ତି, ଆମର ଜିଲ୍ଲା ପରିଷଦ ଯେଉଁମାନେ ଆମର ଅଛନ୍ତି ସରପଞ୍ଚ, ନମିନି ଏବଂ ତାଙ୍କୁ ଛାଡ଼ି ଅନ୍ୟ ଦଳର ବି ଯେଉଁ ସମସ୍ତ ବ୍ୟକ୍ତିଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ମୋର ଅନ୍ତରରୁ ଧନ୍ୟବାଦ।
ହଠାତ୍ ପାର୍ଟି ପରିବର୍ତ୍ତନ, ତାପରେ ଟିକେଟ୍ର ପରିବର୍ତ୍ତନ, ଏଇଟାକୁ କିଭଳି ଭାବେ ଆପଣ ଗ୍ରହଣ କରୁଛନ୍ତି? କାରଣ ସାଧାରଣ ଲୋକ ଆପଣଙ୍କୁ ବିଜେପିର ପ୍ରାର୍ଥୀ ଭାବେ ଦେଖିଥିଲେ।
ଆଜ୍ଞା ଶୁଣନ୍ତୁ, 2014ରେ ମୁଁ ବିଜେପିରୁ ପ୍ରାର୍ଥୀ ହେଇଥିଲି ଏବଂ 2014ରୁ 2019 ପର୍ଯ୍ୟନ୍ତ ଅନବରତ ମୁଁ ଲୋକମାନଙ୍କ ସହିତ ମିଳିମିଶି କାମ କରିଛି। ଲୋକମାନଙ୍କ ପାଇଁ ଯେତେବେଳେ 2019ର ଇଲେକ୍ସନ୍ ନିର୍ବାଚନୀ ବିଗୁଲ ଯେତେବେଳେ ବାଜିଲା, ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ଲୋକମାନେ ମୋତେ ପ୍ରଶ୍ନ କଲେ 2014ରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ବିଜେପି ତରଫରୁ, ସେ ପ୍ରତିଶ୍ରୁତି କେତେ ଦୂର ପାଳନ କରିଛି ଦଳ। ତାଙ୍କର ପ୍ରଥମ ପ୍ରଶ୍ନ ରହିଲା ଯେ 2 କୋଟିରୁ ଉର୍ଦ୍ଧ୍ୱ ଯେଉଁ ନିଯୁକ୍ତି କୁହାହେଇଥିଲା, କେତେ ଜଣ ନିଯୁକ୍ତି ପାଇଛନ୍ତି। ଉଜ୍ଜଲା ଯୋଜନାରେ ଯେଉଁ କହୁଛନ୍ତି 36 ଲକ୍ଷ ମହିଳା ପ୍ରକୃତରେ ଉପକୃତ ହେଇଛନ୍ତି, ଉଜ୍ଜଲା ଯୋଜନାରେ ତ ମହିଳାମାନଙ୍କୁ ମିଳିଛି ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର, କିନ୍ତୁ ଭରିବା ପାଇଁ 1000 ଟଙ୍କା ଦେବାକୁ ପଡ଼ୁଛି, ସେଥିରେ 600 ଟଙ୍କା ପରେ ଯେଉଁ ସବସିଡି ସେଟା ଯାଉଛି କୁଆଡ଼େ? ଏମିତି ଯେଉଁ ପ୍ରଶ୍ନମାଳୀ ସେମାନେ କରିଥିଲେ, ସେ ପ୍ରଶ୍ନମାଳୀରେ ମୁଁ ଅତିଷ୍ଠ ହୋଇଯାଇଥିଲି।
ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଉଠୁଛି, ସାଧାରଣ ଯେଉଁ କର୍ମୀମାନଙ୍କ ନେଇକରି ଯେଉଁମାନେ ବିଜେଡ଼ିର କର୍ମୀ ଥିଲେ, ସେମାନଙ୍କର ନେତା ଭାବରେ ସେମାନେ ସୁରେନ୍ଦ୍ର ସେଠୀଙ୍କୁ ଦେଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ହଠାତ୍ ଆସିକରି ପାର୍ଟିରେ ଆସୁଛନ୍ତି, ତ ପାର୍ଟିର କର୍ମୀମାନେ ଏବଂ ତାଙ୍କ ନେତାମାନେ କେମିତି ଗ୍ରହଣ କରୁଛନ୍ତି ଆପଣଙ୍କୁ?
ଦେଖନ୍ତୁ, କୌଣସି ବି ଦଳ ଗୋଟେ ଆଦର୍ଶ ଉପରେ ପରିବେଶିତ, ସେଟା କୌଣସି ବ୍ୟକ୍ତିକେନ୍ଦ୍ରିକ ଜିନିଷ ନୁହେଁ। ତେଣୁ ଯେଉଁ ଲୋକମାନେ ବି ଆମର ଯିଏ ବିଧାୟକ ଥିଲେ ଶ୍ରୀଯୁକ୍ତ ସୁରେନ୍ଦ୍ର ସେଠୀ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ, ତାଙ୍କର ଅନୁଗତ ରହିବା ସ୍ୱାଭାବିକ। କିନ୍ତୁ ମୁଁ ଆଜି ସକାଳେ ମଧ୍ୟ କହିଆସିଛି, ଆମର ଯେଉଁମାନେ ଅଛନ୍ତି ବିଜେଡ଼ିର କର୍ମୀମାନଙ୍କୁ ସେମାନଙ୍କୁ କହିଆସିଛି ଯେ ମୁଁ ଆଗାମୀ ଦିନରେ କାକଟପୁରର ସେବା କରିବା ପାଇଁ ଆସିଛି, କାକଟପୁରର ବିକାଶ ହେଲା ମୋ ଲକ୍ଷ୍ୟ। ତେଣୁ ବିଜେଡ଼ିରେ ଯିଏ କର୍ମୀ କୌଣସି ଲୋକର ଅନୁଗତ ଥାଉ ନା କାହିଁକି, ସମସ୍ତଙ୍କୁ ନେଇ ସାଥିରେ ମୁଁ ଆଗାମୀ ଦିନରେ ଲଢ଼ିବି ବୋଲି ମୁଁ ଆଶା ରଖିଛି।
ଧନ୍ୟବାଦ। ଏ ଥିଲେ ତୁଷାରକାନ୍ତି ବେହେରା, ଯିଏକି ଆଜି ବିଜେଡ଼ି ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ସେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ ଯେ କିଭଳି ଭାବରେ କାକଟପୁରର ବିକାଶରେ ସେ ସହାୟତା କରିବେ ଏବଂ ସମସ୍ତ ବିଜେଡ଼ିର କର୍ମୀମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି ବୋଲି ସେ କହିଛନ୍ତି।